ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନପୁ ବ୍ଲଗ୍ସକୁ। ସବସ୍କ୍ରାଇବ୍ କରିବେ ନିହାତି। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି। ଆମର ହରିୟାଣାର ବିଲ ଦେଖିବା ଆଜି ଆମେ, କେଡ଼େ ସୁନ୍ଦର ଭାବରେ ସେମାନେ ଫସଲ କରୁଛନ୍ତି ତାକୁ ଦେଖିବା। ଗାଁରେ କେମିତି ଘର, ଗାଁ ତ ଏତେ ଭିତରକୁ ବି ମୁଁ ଯାଇନି, ଜଷ୍ଟ ତାଙ୍କ ପାଟ ରାସ୍ତାରୁ ପଳେଇ ଆସିଲି। କେତେବେଳେ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓ କରିବି। ତ ଆମେ ତାଙ୍କ ପାଟ ରାସ୍ତାରେ ଗଲୁ ଆଉ ତାଙ୍କ ଫସଲ ଗୁଡ଼ା ଆପଣମାନଙ୍କୁ ଦେଖେଇବି, ବିଲ ଦେଖେଇବି ଯେ କେମିତି ସେମାନେ ଡେଭଲପ୍ରେ ଫସଲ କରୁଛନ୍ତି। କେତେ ସୁନ୍ଦର ଖରା ଦିନେ ଏକଦମ ପ୍ରବଳ ଖରା ହେଉଛି, ତା ଦେହରେ ବି କେତେ ହରାଭରା ଫସଲ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ହଁ, ଏଟା ବିଲ ଗୁଡ଼ା ସବୁ ବୁଲେଇକି ଦେଖ।
ବିଲ ଗୁଡ଼ା କରିବୁ ତ?
ହଁ, ବିଲ ରାସ୍ତା ସବୁ, ଧନିଆ ଗଛ।
ସେ ସବୁ। 11 ଲାଷ୍ଟ ବେଳୁ କାହାର? 11 ଲାଷ୍ଟ ବେଳୁ କାହାର? ହେଁ,
କୋଉଭଳିଆ ସିଷ୍ଟମରେ ସବୁ ପାଣି ଦିଆହେଉଛି ଏଠି ଦେଖିପାରୁଛୁ ନା? ମାନେ ଏଇଟା ଗଛ ଆରମ୍ଭ ନ ମାନେ ନ ଉଠିବା ପୂର୍ବରୁ ପାଣି ସବୁ ପାଇପ୍ ଛଡ଼ା ହେଇଗଲା। ତାପରେ ଯେତେବେଳେ ଦେଖ, ଯେତେବେଳେ ତାର ପାଣି ଦରକାର, ସେ ଗୋଟେ ଜାଗାରେ ସପ୍ଲାଏ ଦେଲେ ତାର ଆପେ ଆପେ ପାଣି ସବୁ ଛାଟିଲା। ତାର ଟେକ୍ନୋଲୋଜି ଦେଖୁଛି ୟୁଜ୍ କରୁଛନ୍ତି। ଆମ ଗାଁରେ ନା ସେ ବର୍ଷାକୁ ଅନେଇଥିବେ। ଦେଖ, ସବୁ ବିଲ ସାରା ଗହମ ଆସିକି ଶୁଖିବାକୁ ବସିଲାଣି, ତାଙ୍କର ପାଇପ୍ ସବୁ ନାଗିଛି, ଦେଖିପାରୁଛୁ? ଏଇ ସିଷ୍ଟମଟା ଭଲ ନୁହଁ? ପାଣି ତାର ସେଠି ଗହମଟା କେତେ ସୁନ୍ଦର ହେଇଛି ଦେଖୁଛୁ, ଗଛ ଦେଖୁଛୁ ନା, ତେଲାନ୍ତିଆ ହେଇଛି, ଏକଦମ ଟପ୍ ଗଛ, ଏଟା ସୁନ୍ଦର ହରା ଭରା। ଆଉ ଏଠି କ'ଣ ଆମ ଏଠି ବର୍ଷା କୋଉ ଦିନ, କୋଉ ଦିନ ବର୍ଷାର ଏଠି ପ୍ରଶ୍ନ ନାହିଁ, ଫିର୍ ବି ଏଠି କେତେ ସୁନ୍ଦର ଫସଲ କରୁଛନ୍ତି। ଆମ ଚାଷୀ ସବୁ ଟଙ୍କିକିଆ ଚାଉଳ ଖାଇ ସବୁ କୁଡ଼ିଆ ହେଇଗଲେ ହେଲା। ସବୁ ଖାଲି ଦରକାର ବର୍ଷା ହେଲେ ଆମର ଫସଲ ହେଲା, ନହେଲେ ନାହିଁ। ତ ଠୋପେ ପାଣି ନାହିଁ ବର୍ଷା। ଆମେ ଏଠି 7 ବର୍ଷ ହେଲାଣି ରହୁଛୁ, ଠୋପେ ପାଣି ନାହିଁ। କୋସ୍ମିତ କାଳେ କୋଉ ଦିନ ବର୍ଷା ହେବ। ଏଠି କେତେ ସୁନ୍ଦର ଚାଷ କରୁଛନ୍ତି। ସୋରିଷ ଏ ଭୟାନକ ସୋରିଷ, ସୋରିଷ ଗଛ ଦେଖ।
ବନ୍ଦ କରିଦେ। ବିଲ୍ଡିଂ ଗୁଡ଼ା ପାଖରେ ଯାଉଛି, ସେ ବିଲ୍ଡିଂ ମୁତିବେ।
ବିଲଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ସାଇଜରେ ଦେଖିପାରୁଛ, ଗୋଟିଏ ଗଛ ଭାଙ୍ଗିକି ପଡ଼ିବ। ଫସଲ କହନ୍ତି ଏଇଆକୁ, ଚାଷ କହନ୍ତି ଏଇଆକୁ। ଆମ ଓଡ଼ିଶାରେ ଏକା ବୋଇତାଳୁ ଚାଷ, କଲରା ଚାଷ।